Welcome or welcome back to my channel Ankita ରାଉତକୁ। ତ ଆଜି ହେଉଛି ମଣ୍ଡେ ଆଣ୍ଡ ଆଜି ଡେଟ୍ ହେଉଛି 21 ଫେବୃଆରୀ। ତ ଆପଣମାନେ ଭାବୁଥିବେ ନା, ଇଏ ମଣ୍ଡେରେ ବ୍ଲଗ୍ଟା କାହିଁକି ଷ୍ଟାର୍ଟ କଲା? ଆଜି ହେଉଛି ଗୋଟେ ସ୍ପେଶାଲ ଡେ। ଆଜି ନୁହେଁ, ମାନେ କାଲି ହେଉଛି ଗୋଟେ ସ୍ପେଶାଲ ଡେ।
22 February. Hello guys, I'm a new member to this channel and her brother, cousin brother.
ତ ସିଏ ହେଉଛି ମୋର କଜନ ବ୍ରଦର। କଜନ ତ ନୁହେଁ, ସିଏ ମୋ ବ୍ରଦର, ମାନେ ମୋ ଭାଇ ପରେ ଯଦି କିଏ ମୋର ଫେଭରେଟ୍ ତ ହି ଇଜ୍। ତ ସିଏ ହେଉଛି ମୋର ଗୋଟେ ବ୍ରଦର। ତ ଆଜି ହେଉଛି ମୋର ମଉସା ମାଉସୀ, ମାନେ ତା ମାମା ପାପାଙ୍କର ହେଉଛି ମ୍ୟାରେଜ ଆନିଭର୍ସରୀ। ଆଜି ତ ନୁହେଁ, କାଲି ନା, 22 ଫେବୃଆରୀରେ।
22nd।
But ଆମେ ତାକୁ ସେଲିବ୍ରେସନ କରିବୁ 21 ଫେବୃଆରୀ ରାତି 12ଟା, ମାନେ 0 ଆୱାରରେ।
0 hour.
ଆଉ ଆମେ ସେମିତି ନୁହେଁ କି ଗୋଟେ ପୁରା ଗ୍ରାଣ୍ଡଲି ସେଲିବ୍ରେସନ କରୁଛୁ। ବାସ୍, ଆମେ ଆମ ୱେରେ ତାକୁ ସେଲିବ୍ରେଟ କରିବା, ମାନେ ଗୋଟେ ଛୋଟ ସେଲିବ୍ରେସନ, ଯେମିତିକି ସେଟା ସବୁଦିନ ପାଇଁ ତାଙ୍କ ପାଇଁ ମେମୋରେବଲ ହେଇକି ରହିବ ଯେ ଏମାନେ ଆମ ପାଇଁ ଏମିତି କରିଥିଲେ ସେଲିବ୍ରେସନ।
Memorable ରହିବ। କରିଥିଲେ।
ତ ଆମେ ଯେହେତୁ ଛୋଟ ଛୋଟ ପିଲା ତ ଆମେ ନୁହେଁ, ଅଲରେଡି ଟିନେଜର୍ସ।
ଆମେ ତାଙ୍କ ପାଇଁ ତ ସବୁବେଳେ ଛୋଟ ପିଲା।
We are already teenagers.
Already teenagers.
but ଯେହେତୁ ଆମେ ବାପା ମାଙ୍କ ପାଇଁ କଣ, ପିଲାମାନେ ସବୁବେଳେ ଛୋଟ। ବାପା ମା ଖାଲି ନୁହେଁ, ସବୁ ଗୁରୁଜନଙ୍କ ପାଇଁ ତାଙ୍କ ପିଲାମାନେ ସବୁବେଳେ ଛୋଟ।
ବାପା ଗୁରୁଜନଙ୍କ ସବୁ ଗୁରୁଜନଙ୍କ ପାଇଁ ଆମେ ଛୋଟ। ଆଉ ରହିବୁ ବି ଛୋଟ।
Exactly, that's true. ତ ଆମେ ଆମ ୱେରେ ଆମେ କେମିତି କ'ଣ ସେଲିବ୍ରେସନ କଲୁ, ତାକୁ ଆମେ ଆପଣମାନଙ୍କୁ ଦେଖେଇବୁ। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମେ ବି ଏନ୍ଜୟ କରୁଛୁ।
ତାଙ୍କ reaction କଣ ରହିବ ଆପଣମାନେ ବି ଦେଖିବେ।
ଆଣ୍ଡ ତ how will be their reaction ଆମେ ଦେଖିବା କେମିତି ଦେଖେଇବା।
And ଆମେ ଆପଣମାନଙ୍କୁ ଦେଖେଇବା।
ଆପଣମାନେ ଆମ ସହିତ ଏନ୍ଜୟ ବି କରିବେ। ସୋ ଆମ ସହିତ ସେ ପର୍ଯ୍ୟନ୍ତ କନେକ୍ଟେଡ ହେଇକି ଥାନ୍ତୁ।
So keep going with us. Stay connected. Bye.
Bye. ତ ଆମେ ଚାଲିଲୁ ଏବେ ଆନିଭର୍ସରୀ ପାଇଁ କେକ୍ କିଣିବା ପାଇଁ। ସୋ ହୋପ୍ କି ଆମେ ଆମ ଡେଷ୍ଟିନେସନ ପହଞ୍ଚିବୁ। ଆମକୁ ମୋ ଫେଭରେଟ୍ର ଫେଭରେଟ୍ ଫ୍ଲେଭର କେକ୍ ମିଳିଛି। ଏଇ ପେଷ୍ଟ୍ରି କାଇଁ ଡୋନଟ୍ରେ କାଟିଦବ ନା, ପେଷ୍ଟ୍ରି ତ ସମସ୍ତେ
ଆମ ଓନ୍ ଟେଷ୍ଟରେ ଆମେ ସେଲିବ୍ରେଟ।
ଆରେ ନା ନା, ପେଷ୍ଟ୍ରି ସମସ୍ତେ କାଟୁଛନ୍ତି, କେକ୍ ସମସ୍ତେ କାଟୁଛନ୍ତି, ଆମେ ଡୋନଟ୍ରେ
We'll do some unique.
We'll do some unique and their expression be like wow, କି ଏମାନେ ଏତେ ସବୁ କରିଛନ୍ତି। ମାନେ ଆମେ ଆମ ୱେରେ ଅର୍ଗାନାଇଜ କରୁ, ଛୋଟ ଛୋଟ planning.
They should be fascinated by our work. I want that.
So So hope for the best, finger cross. ରାତିରେ କ'ଣ ହଉଛି ଦେଖିବା ସରପ୍ରାଇଜ।
Hope for the best and prepare for the worst.
ଆଉ ମାନେ ଆମେ କେତେ ଏନ୍ଜୟ କରୁଛୁ, ସେମାନେ କେତେ ଏନ୍ଜୟ କରୁଛନ୍ତି, ଆଉ ଆପଣମାନେ ଆମକୁ ଦେଖିକି ଆଉ କେତେ ଏନ୍ଜୟ କରୁଛନ୍ତି, ସେଟା ଆମେ ରାତିରେ ଦେଖିବା। ତ ଆମେ ଏବେ ଚାଲିଲୁ ଆଙ୍କ ଘରକୁ।
Getting ready for it.
Actually ଇଏ ଆମ ଘରେ ଥିଲା, ମାନେ ଆମେ ତାଙ୍କ ଘରୁ ଯାଉଛୁ ବୋଲି ମୋ ମଉସା ମାଉସୀଙ୍କ ଆର କିଛି ଭଲ ନାହିଁ। ସେମାନେ ଆକ୍ଚୁଆଲି ଜାଣି ବି ନାହାନ୍ତି ଆମେ ଯାଉଛୁ ବୋଲି। ମାନେ ଆର ଆକ୍ଚୁଆଲି ଏକ୍ଜାମ ସରିଛି, ତ ଇଏ ଆସିଛି ଆମ ଘରେ 4 ଦିନ ପାଇଁ ରହିବା ପାଇଁ। ସେଟା ତାଙ୍କ ଘରେ କୁହାହେଇଛି, କାହିଁକିନା ଆମେ ଏଇ ସବୁ ସରପ୍ରାଇଜ ଡିସ୍କସନ କରିଥିଲୁ, ତ ସେମାନେ ଜାଣିଥିଲେ ସବୁ ଆମେ ଯାହା ଡିସ୍କସନ କରୁ ସବୁ କିଛି ସ୍ପଏଲ
ସେମାନେ ଟୋଟାଲି ଜାଣିନାହାନ୍ତି because we don't want any spoilers.
ପୁରା ସ୍ପଏଲ ହେଇଯାଇଥାନ୍ତା ଆମର ଯାହା ବି ପ୍ଲାନିଂ ଅଛି।
ଫ୍ଲପ୍ ହେଇଯାଇଥାନ୍ତା ଆମ ପ୍ଲାନ୍ଟା।
ତ ସେଇଥିପାଇଁ ଆମେ ବି ଚାଲୁ ତାଙ୍କ ଘରକୁ ଦେଖିବା। ଆକ୍ଚୁଆଲି ଆମେ ବେଶୀ ଏକ୍ସାଇଟେଡ୍ ଅଛୁ ତାଙ୍କର ରିଆକ୍ସନ ଜାଣିବା ପାଇଁ, ମାନେ ତାଙ୍କ ରିଆକ୍ସନ କେମିତି ହବ। ତ ଚାଲନ୍ତୁ ଦେଖିବା, ତାଙ୍କ ଘରକୁ ଯିବା, ତାଙ୍କ ରିଆକ୍ସନ ସବୁ ଦେଖିବା।
So Let's go.
ଅଜା, ସରପ୍ରାଇଜ ସରପ୍ରାଇଜ! ପୁରା ଏକ୍ସପ୍ରେସନ ଦେଖ। ନା ନା, କେହି ଜାଣିନାହାନ୍ତି। 11:32 ଟାଇମ୍ ଅଛି। ଏବେ ଆମେ ଆମ ପ୍ରିପାରେସନ୍ ବି ଷ୍ଟାର୍ଟ କରିଦେଇଛୁ। ଦେଖିବା ଆମର ପ୍ରିପାରେସନଟା ଫାର୍ଷ୍ଟ। ଇଏ ହେଉଛି ଆମର ଅଲ୍ ସେଟ୍। ଏଇଟା ହେଉଛି ଆମର ପେଷ୍ଟ୍ରି, ଗିଫ୍ଟ ଆମର, ଏ ଫୁଲ, ଇଏ ରହିଲା ଆମର ସିନ୍ଦୁର, ଆମର ପୁରା ଅଲ୍। ଆସ, welcome.
Happy anniversary aunty, ମଉସା।
ତ ଏବେ ଟାଇମ୍ ଅଛି ଗିଫ୍ଟ ଖୋଲିବାର। ହଉ ମଉସା, ଆଉ ଗପନ୍ତୁନି।
ମିଶିକି ଦେଖିବ, ମିଶିକି ଦେଖିବ।
ଏଇଟା ଆମ ତରଫ।
ଏବେ ଖୋଲ।
ଏଇଟା ଆର ଲିପୁର। Good morning. ତ ଆଜି ନେକ୍ସଟ ଡେ ହେଇସାରିଲାଣି, ମାନେ ଆଜି ହେଉଛି 22 ଫେବୃଆରୀ। ତ ଏବେ ମର୍ଣ୍ଣିଂ ଅଲରେଡ଼ି ହେଇସାରିଲାଣି ଆଉ ଟାଇମ୍ ଆରାଉଣ୍ଡ 5:30 AM ହେଇସାରିଲାଣି। ଆଉ ସନଲାଇଟ୍ ବି ଦେଖନ୍ତୁ ଭଲସେ ଆସିନି। ମୋ ପଛର ଭ୍ୟୁ ଏଇଟା ପୁରା ଫୁଲ୍ ଭ୍ୟୁ। ତ ସନଲାଇଟ୍ ବି ଏବେ ଭଲସେ ଆସିନି ଆଉ ମୁନ୍ ବି ଏପର୍ଯ୍ୟନ୍ତ ଯାଇନି। ମୁଁ ଦେଖାଉଛି, ମୁନ୍ ଯାଇନି ଆଉ ମୁନ୍ ବି ଅଛି, ମୁନ୍ ବି ଏପର୍ଯ୍ୟନ୍ତ ଯାଇନି। ଏଇଟା ହେଉଛି ମୋର ପୁରା ଭ୍ୟୁଟା, ଏମିତି କିଛି ଅଛି ଏବେ ମର୍ଣ୍ଣିଂ ଭ୍ୟୁଟା ପୁରା ଏମିତି କିଛି ଅଛି। ତ ଆକ୍ଚୁଆଲି କାଲି ରାତିରେ ଆମର କେକ୍ କଟିଂ ପରେ ମୁଁ ଭ୍ଲଗ୍ଟା ଏଣ୍ଡ କରିପାରିନି, କାହିଁକିନା କେକ୍ କଟିଂ ପରେ ଆମେ ସମସ୍ତେ ପୁରା ଖଟିରେ ବ୍ୟସ୍ତ ରହିଗଲୁ। ତ ରାତି ସାରା ଆମେ କେହି ଶୋଇନୁ। ଆପଣମାନେ ମୋ ଫେସ୍ରୁ ଜାଣିପାରୁଥିବେ, ଦେଖିପାରୁଥିବେ ପୁରା ଟାୟାର୍ଡ଼ ଫେସ୍, ପୁରା ଟାୟାର୍ଡ଼ ଆଇସ୍ ମୋର। ତ ମୁଁ ମୋ ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ତ ଆପଣମାନେ ତ ଆମର ସେଲିବ୍ରେସନ୍ର ଭିଡ଼ିଓ ଦେଖିଲେ, ତ ଆପଣମାନଙ୍କୁ ଆମ ସେଲିବ୍ରେସନ୍ର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟସରେ ନିଶ୍ଚୟ ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ, ତାକି ମୁଁ ଆହୁରି ଯାହା ଯାହା ନୂଆ ଭିଡ଼ିଓ ଆଣିବି ଆପଣ ଦେଖିପାରିବେ। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍କୁ ବି କ୍ଲିକ୍ କରିବାକୁ ଭୁଲିବେନି, ତାକି ଯାହା ବି ଭିଡ଼ିଓ ମୁଁ ଫାର୍ଷ୍ଟ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିବ। ତ ଟିଲ୍ ଦେନ୍, ବାଏ ବାଏ।